ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ବିଷୟଟି ଆପଣ ଥମ୍ବନେଲରେ ଦେଖି ବୁଝିପାରୁଥିବେ। ଆଉ ଭଲ ଭାବରେ ଆମେ ଟିକେ ତାକୁ ଚେଷ୍ଟା କରିବା ମଧ୍ୟ ବୁଝିବାକୁ। କାରଣ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କ୍ଲାଇମେଟ୍ କିପରି ବର୍ତ୍ତମାନ ଆମର ଜଳବାୟୁର ପରିବର୍ତ୍ତନ ହୋଇଯାଉଛି। ଆଉ ହଠାତ୍ ରାତିରେ ଯଦି ବର୍ଷା, ପୁଣି ସକାଳେ ଖରା, ପୁଣି ଶୀତ, ମାନେ ଏଇ 24 ଘଣ୍ଟା ଭିତରେ ଆମକୁ ଅନୁଭବ କରାଇ ଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ ସିଜନ୍ ଟିମ୍ବର ହୋଇଯାଇଛି, ଆମର ଶରୀର ଗୁଡ଼ିକ ଯେପରି ଜଳବାୟୁର ସେପରି ହେବା କଥା ନା। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଶରୀର କିପରି ବର୍ତ୍ତମାନ ଏଇ କ୍ଲାଇମେଟ୍ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛି। ଆଉ ସାଧାରଣତଃ ଆମର ଯୁବପିଢ଼ି ଗୁଡ଼ିକ ବେଶୀ ହେଉଛନ୍ତି, କାରଣ ଆମର ପୂର୍ବ ପିଢ଼ି ଗୁଡ଼ିକରେ ଯେଉଁ ଥିଲେ ଜେଜେବାପା ଅଜାମାନେ, ଯେହେତୁ ତାଙ୍କର ଖାଦ୍ୟ ପାନୀୟ ଠିକ୍ ଠାକ୍ ଥିଲା ପୂର୍ବରୁ, ତ ସେମାନେ ଠିକ୍ଠାକ୍ ଅଛନ୍ତି। କିନ୍ତୁ ତା ପରବର୍ତ୍ତୀ ପିଢ଼ି ଯେପରି 30-40 ବର୍ଷର ଯେଉଁମାନେ ହୋଇଛନ୍ତି ବା ଏ 30 ବର୍ଷର ସାଧାରଣ, ସେମାନଙ୍କର ଏଇ ଜଳବାୟୁ ପରିବର୍ତ୍ତନକୁ ନେଇ ତାଙ୍କ ଶରୀର ସୁଟ୍ କରୁନାହିଁ। ବିଶେଷ କରି ଦେଖିବେ ଅଳସୁଆମିର ଶିକାର, ନହେଲେ ବିଭିନ୍ନ ପ୍ରକାର ଏସିଡ଼୍, ଗ୍ୟାଷ୍ଟ୍ରିକ୍, ପେଟ ଫମ୍ପା, ବିଭିନ୍ନ ପ୍ରକାର ସବୁ ସମସ୍ୟା ଦେଖାଦେଉଛି, କାରଣ ଏଇ କ୍ଲାଇମେଟ୍ ପରିବର୍ତ୍ତନ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, 1999 ମସିହାରେ ଯେଉଁ ଝଡ଼ ବାତ୍ୟାଟି ଆଜ୍ଞା ହେଇଥିଲା, କିପରି ହୋଇଥିଲା, ବହୁତ ଭୟାନକ ତାର ଚିତ୍ର ଛାଡ଼ିକି ଯାଇଥିଲା ଆମର ଓଡ଼ିଶାବାସୀମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ତା ପରେ ପରେ କେତେ ଗୁଡ଼ିଏ ଫନି ହଉ କି ସେମିତି ବିଭିନ୍ନ ପ୍ରକାର ଯେଉଁ ଆସିଛନ୍ତି ମହାବାତ୍ୟା ଗୁଡ଼ିକ, ସେମାନେ କିଏ ମହାବାତ୍ୟା ଆସୁଛନ୍ତି? ସେମାନେ ତ ଶାସ୍ତ୍ର ଅନୁସାରେ କେହି ନା କେହି ଜଣେ ହେଇଥିବେ ନା। ପ୍ରକୃତରେ ସେମାନେ ହେଉଛନ୍ତି କଳିର କଳାର ରୂପ ବା ସେମାନେ ହେଉଛନ୍ତି ରାକ୍ଷସମାନେ। ଯଦି ଆମେ ଆମ ଅନୁଭୂତିରେ, ଆମ ସ୍ୱଳ୍ପ ଜ୍ଞାନ ମାଧ୍ୟମରେ, ଆମେ ତ କିଛି ଜାଣିନାହିଁ, ତଥାପି ପଣ୍ଡିତ ତ ନୁହେଁ କିମ୍ବା କୌଣସି ଜ୍ଞାନୀ ମାନି ବ୍ୟକ୍ତି ବି ନୁହେଁ, ତ ଆମେ ଆମର ସାଧାରଣ ଯେଉଁ ଜ୍ଞାନଟି ଅଛି, ସେ ଜ୍ଞାନ ମାଧ୍ୟମରେ ଯଦି ଆମେ ପରିପ୍ରକାଶ କରିବାକୁ ଚାହିଁବା, ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ସବୁ ଅସୁବିଧାମାନ ଘଟୁଛି। ତ ଏଥିରେ ନିଶ୍ଚିତ ଭାବରେ ଆମର ଚାକିରି ବୃତ୍ତି ଉପରେ, ସାଧାରଣତଃ ବେପାର ବାଣିଜ୍ୟ ଉପରେ ଖାସ କରି ପ୍ରଭାବ ପକାଉଛି। ଆଉ ଧୀରେ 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 ସମସ୍ତଙ୍କର ଯେଉଁ ରୋଜଗାରର ପନ୍ଥାଟି ଆଜ୍ଞା ଧୀରେ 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 କମିବାକୁ ଯାଉଛି। ଦେଖିବାକୁ ମାନେ ବୁଝିବାକୁ ଚେଷ୍ଟା କରୁଥିବେ, ଯେଉଁ ସରକାର ଆମର GST କରିଦେଲେ, GST ମାଧ୍ୟମରେ କେତେ ବଡ଼ ଲୋକମାନେ ଆଜି ମାନେ ଅସୁବିଧାରେ ପଡ଼ୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତାପରେ ଏ ଯେଉଁ ବାତ୍ୟା ଗୁଡ଼ିକ ଯେଉଁ ଆସୁଛି, ଏମାନେ ସବୁଠୁ ବଡ଼ ସମସ୍ୟା ନେଇକି ଆସୁଛନ୍ତି। ବେପାର ବାଣିଜ୍ୟ ଉପରେ ତ ଯାହା ପ୍ରଭାବ ପଡ଼ୁଛି ତା ତ ଛାଡ଼ନ୍ତୁ, ଦୂର କଥା। ଖାସ କରି ଏଇ ଯେଉଁ ଗରିବ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଉଛି। ତ ଏଥିରେ କୌଣସି କାହାରି ତ ଅସୁବିଧା ହେଉନି, କିନ୍ତୁ ଗରିବ ଲୋକମାନେ ହିଁ ଜାଣିପାରୁଛନ୍ତି ତାଙ୍କର କେତେ ଅସୁବିଧା ହେଉଛି। କାରଣ ସେମାନଙ୍କର ତ ଖାସ କରି ମାନେ ଚାଷବାସ ବି ଠିକ୍ଠାକ୍ ନାହିଁ। ସେମାନେ ସବୁବେଳେ ଖଟି ଖାଇକି ବା କିଣିକି ଖାଇବା ଉପରେ ନିର୍ଭର କରନ୍ତି। ତ ସେମାନଙ୍କର ପରିସ୍ଥିତି ଯାହା ହେଉଛି ସେଇଟା ଜାଣିପାରୁଥିବେ। କାରଣ ଏତେ ଖରା ଯେଉଁ ଦେଲା, ଖରାରେ ସେମାନେ ଠିକ୍ କାମ ତ କରିପାରିନାହାନ୍ତି। ଯଦି କାମ କରିଛନ୍ତି, ସେମାନଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିଛି। ମାନେ ଏମିତି ସବୁ ରୋଗମାନ ସୃଷ୍ଟି ହେଇଗଲା ଏଇ ଖରାଟିରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିପାରୁନେ, ଆଜି ସାଇଣ୍ଟିଷ୍ଟ ମାନେ ବି କହିପାରୁନାହାନ୍ତି ଖରା କାହିଁକି ଏତେ ବଢ଼ିଗଲା ଆଉ ଉତ୍ତପ୍ତ ସହର ରୂପେ ବାରିପଦା ଓଡ଼ିଶାର କାହିଁକି ସାରା ବିଶ୍ୱରେ ଚର୍ଚ୍ଚାରେ ରହିଲା, କେହି ଜାଣିପାରୁନାହାନ୍ତି। ତାର କାରଣ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ସାଇନ୍ସ ଯେତେ ବି ଡେଭଲପ୍ କରୁନା କାହିଁକି, ସେ କିଛି ନା କିଛି ଏଇ ଅସୁବିଧାରେ ମଧ୍ୟ ପକାଏ ସାରା ମଣିଷ ସମାଜକୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଆମେ ନୂଆ ନୂଆ ମୋବାଇଲ ଧରିଲେ, 1G, 2G, 3G ଏପରି ସବୁ ସ୍ପିଡ଼ ଥିଲା ଇଣ୍ଟରନେଟ୍ର। କିନ୍ତୁ ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, 5G ପୁଣି ଓଡ଼ିଶାର ଆମର କହିବାକୁ ଗଲେ ଭାରତରେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ, ଆମର ଓଡ଼ିଶାର ଏଇ ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକ, ଶାମାଖୁଣ୍ଟା ବ୍ଲକ ଭଳି କେତକ ବ୍ଲକରେ ହିଁ ଆଗ ଷ୍ଟାର୍ଟ ହେଲା 5Gର କାମ। ଆଉ 5Gର କାମ ଏତେ ସ୍ପିଡ଼ରେ ଷ୍ଟାର୍ଟ ହେଲା, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରିବେ ନାହିଁ, 2-3 ମାସରେ ଆଜ୍ଞା 5Gର ନେଟୱାର୍କ ବସିକି ପୁଣି ତାକୁ ଚାର୍ଜ କରିଦେଲେ। ଆମ ଘର ପାଖ କଥା କହିବା, ସେଠି ଗୋଟିଏ ଏୟାରଟେଲ୍ ଟାୱାର ବସିଲା, ସେଠି 5G ବର୍ତ୍ତମାନ ସ୍ପିଡ଼ରେ ସବୁ ଇଣ୍ଟରନେଟ୍ ଗୁଡ଼ିକ କାମ କରୁଛି। ତ ବାରିପଦା ସହରର ପାଖାପାଖି ହେଉଛି ଶାମାଖୁଣ୍ଟା ବ୍ଲକ। ତ ବାରିପଦାରେ ରେକର୍ଡ଼ ଭାଙ୍ଗିଦେଲା ଗରମ। ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା, କାହିଁକି ଏମିତି ପୂର୍ବରୁ ତ ହେଉନଥିଲା, ପୂର୍ବରୁ 5G ତ ନଥିଲା, କେମିତି ହେବ? ତ ସାଇଣ୍ଟିଷ୍ଟ ମାନେ କେବେ ବି କହିବାକୁ ଚାହୁଁନାହାନ୍ତି ଯେ 5G ଆସିଲା କହିକି ଏତେ ଗରମ ବଢ଼ିଗଲା, ସେଟା କେବେ କହିବାକୁ ଚାହୁଁନାହାନ୍ତି। କାରଣ ଆମେ ଜାଣୁଛେ 5G speed, ମାନୁଛେ ସ୍ପିଡ଼, କିନ୍ତୁ ତାର ପ୍ରଭାବ ଏଇ ମଣିଷ ସମାଜ ଉପରେ ହିଁ ପଡ଼ୁଛି। ଆଉ ପୁଣି ମାଳିକାରେ ଘୋଷଣା ହୋଇସାରିଛି ବା ଆଗରୁ ଆମେ ଜାଣିସାରିଛେ। ଆଉ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ବି ତାଙ୍କ ରିସର୍ଚ୍ଚ ମାଧ୍ୟମରେ କହୁଛନ୍ତି, ଆଗକୁ ବା ଭବିଷ୍ୟତକୁ ଯୁବପିଢ଼ିମାନେ ବହୁତ ସଂଖ୍ୟାରେ ହୃଦଘାତ ରୋଗରେ ଆକ୍ରାନ୍ତ ହେବେ। ତ କାହିଁକି? ଆମେ ସିନା ଦେଖିପାରୁନେ, କିନ୍ତୁ ଅଦୃଶ୍ୟ ଭାବରେ ଯେଉଁ ତାର ଗୁଡ଼ିକ ଛାଇ ହେଇଯାଇଛି ବା ଏଇ ନେଟୱାର୍କ ଯେଉଁ ନେଟ୍ର ନେଟୱାର୍କ ଛାଇ ହେଇଯାଇଛି ଆମର ପୃଥିବୀର ଜଳବାୟୁରେ ବା ଆମର ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରରେ ବାୟୁମଣ୍ଡଳରେ, ତ ସେ ନେଟୱାର୍କ କ'ଣ ସାଧାରଣ ନେଟୱାର୍କ କି? ଆପଣ ଚିନ୍ତା କରନ୍ତୁ, ପୂର୍ବରୁ ଯେତେବେଳେ ତାର ମାଧ୍ୟମରେ BSNL ଫୋନ୍କୁ ଆମେ ୟୁଜ୍ କରୁଥିଲେ, ଏଠି ଯେତେବେଳେ ଆମେ ନମ୍ବର ଜାଙ୍କିଲା ପରେ କେତେ ସମୟ ପରେ ଆଉ କେଉଁଠି ଯାଇକି ରିଙ୍ଗ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଏଠି ମାରି ସୁଇଚ୍ଟି ସ୍କ୍ରିନ୍ଟିକୁ ଟଚ୍ କରିବାକୁ ଯେତିକି ସମୟ ଲାଗୁ, ସେତିକି ସମୟ ଭିତରେ କିଛି ସେକେଣ୍ଡ ଭିତରେ ସେଠି ରିଙ୍ଗ ହେଇଯାଉଛି। ଏତେ ସ୍ପିଡ଼। ତାର ତ କାରଣ କିଛି ଥିବ ନା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଶକ୍ତିକୁ ଅଦୃଶ୍ୟ ରୂପରେ ଆଜି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ତାଙ୍କୁ ଧରାପୃଷ୍ଠରେ ନେଇ ଆସିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଶକ୍ତିକୁ ଯଦି ଆମେ ଅପବ୍ୟବହାର କରିବା ତ କ୍ଷତି କାହାର ହେବ? ଏ ମଣିଷ ସମାଜର ତ ନିଶ୍ଚିତ ଭାବରେ ହେବ ନା। ତ ଯେତେବେଳେ ମଣିଷ ସମାଜକୁ ଆଜି କ୍ଷତି ଘଟୁଛି ବା କ୍ଷତି ହେଉଛି, ସେମାନେ କହୁଛନ୍ତି ଏମିତି ହେବାର ଥିଲା, ହେବ। କାହାକୁ ଦୋଷ ଦେଉଛନ୍ତି? ଦୋଷ ଦେବାର ଆଜ୍ଞା କାହାକୁ ବି ନାହିଁ। ନିଜର ଭୁଲ, ନିଜର କର୍ମ ନିଜେ ଯେମିତି କରିଛେ ସେମିତି ଭୋଗିବାକୁ ପଡ଼ିବ। ଯେମିତି କର୍ମ କରିବା ସେମିତି ଭୋଗିବା ନା। ତ ଆମକୁ ଜଣା ନାହିଁ ଆମେ ଆଜି ଭୁଲ କରୁଛେ କି ଠିକ୍ କରୁଛେ, କିନ୍ତୁ ସମସ୍ତେ ରାଜସ ତାମସ ପ୍ରକୃତିର ଆଜି ଅଛନ୍ତି ବ୍ୟକ୍ତି ବିଶେଷ ମାନେ ସବୁ ଅଛନ୍ତି ନା। ସେ ଯେତେ ବଡ଼ ଡକ୍ଟରଟିଏ ବି ହେଉନା କାହିଁକି, ସେ ବି ଆଜି ଚିକେନ୍ ମଟନ୍ ଭକ୍ଷଣ କରୁଛି। ଆଉ ଯେତେ ବଡ଼ ସାଇଣ୍ଟିଷ୍ଟଟିଏ ବି ହେଉନା କାହିଁକି, ସମସ୍ତଙ୍କ କଥା କୁହାଯାଉ ନାହିଁ, 90% ଲୋକ, ସମସ୍ତଙ୍କ କଥା କୁହାଯାଉ ନାହିଁ ଏଠି, 90% ଲୋକଙ୍କ କଥା କୁହାଯାଉଛି। ସେମାନେ ଅନ୍ଧ ଭାବରେ, ମାନେ ଅନ୍ଧ ବିଶ୍ୱାସରେ ପଡ଼ିକି ସେମାନେ ଆଜି ସାଇନ୍ସକୁ ପୁରା ଭଗବାନ ବୋଲି ଭାବିକି ସେମାନେ ଆଜି ନିଜର କର୍ମ ଧର୍ମକୁ ଭୁଲି ଯାଇଛନ୍ତି, ଧର୍ମ କର୍ମକୁ ଭୁଲି ଯାଇଛନ୍ତି, ଯାହାଫଳରେ କି ଆଜି ସେମାନେ ମଧ୍ୟ ଆତତାୟୀ ପାଲଟି ଯାଇଛନ୍ତି। ସେମାନେ ଜାଣିବାକୁ ଚେଷ୍ଟା କରୁନାହାନ୍ତି ଯେଉଁ କ୍ଷେତ୍ରରେ ଆମେ ଅଛେ, ଇଏ ହେଉଛି ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରରେ ସବୁ ଯେତେବେଳେ ଆମର ଦେଖାଦେବ ସବୁ ଅଘଟଣା ମାନ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଆଜି ଭୋଗିବାକୁ ପଡ଼ିବ। ଯେତେବେଳେ ଶ୍ରୀକ୍ଷେତ୍ର ଉପରେ, ପ୍ରିୟ ଦର୍ଶକ ବନ୍ଧୁ, ଗତ ବର୍ଷର କଥା, ଯେତେବେଳେ ଶାଗୁଣା ମାନେ ବା ଚିଲମାନେ ଉଡ଼ିଲେ ହଜାର ହଜାର ସଂଖ୍ୟାରେ, ସେତେବେଳେ କ'ଣ ଚେତେଇ ଦେଇଥିଲେ? ସେତେବେଳେ ଚେତେଇ ଦେଇଥିଲେ ଯେ ଆମର ଓଡ଼ିଶାକୁ ବା ସାରା ବିଶ୍ୱକୁ କିଛି ନା କିଛି ସଙ୍କଟ ମାଡ଼ି ଆସୁଛି। ତ ସେଇ ସଙ୍କଟ ମାନେ ବର୍ତ୍ତମାନ ମାଡ଼ି ଆସୁଛନ୍ତି ଆଉ ଆମକୁ ଭୋଗିବାକୁ ବର୍ତ୍ତମାନ ପଡ଼ିବ ଆଉ ସିଚୁଏସନକୁ ଫେସ୍ କରିବାକୁ ପଡ଼ିବ। ଏଥିରେ କିଛି ଡରିବାର ନାହିଁ। ତ ଜଗନ୍ନାଥ କ୍ଷେତ୍ର, ଜଗନ୍ନାଥ ସବୁବେଳେ ତାଙ୍କ ଭକ୍ତମାନଙ୍କୁ ତାଙ୍କର ଘଣ୍ଟ ଘୋଡ଼େଇକି ରଖନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବି ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ତ ଆମେ ଡରିବା କାହାକୁ? ସାହସର ସହିତ ଆମେ ସମ୍ମୁଖୀନ କରିବାକୁ ପଡ଼ିବ, ପ୍ରିୟ ଦର୍ଶକ ବନ୍ଧୁ, ଏଇ କଳିର ପ୍ରଭାବକୁ। ଆଉ କଳି ପୁଣି ଗୋଟିଏ ସମୁଦ୍ର ଝଡ଼ ହୋଇ ଆସିବାକୁ ଯାଉଅଛି କିଛି ଦିନ ଭିତରେ। 7 ତାରିଖ ଭିତରେ, 7 ତାରିଖରୁ 9 ତାରିଖ ଭିତରେ ଲ୍ୟାଣ୍ଡଫଲ୍ କରିବାର ଅଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ନା ଆମର ମିଆଁମାର ହଉ, ଯେଉଁ ପାଖାପାଖି ସବୁ ଅଞ୍ଚଳ ଅଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲ୍ୟାଣ୍ଡଫଲ୍ କରିବାର ଅଛି। ତ କୁଆଡ଼େ ଯାଉଛି, କୁଆଡ଼େ ଗତି କରୁଛି, ସେ ତ ଆମେ ଜାଣିପାରିବା ନାହିଁ। ପାପ ଭାର ଯୁଆଡ଼େ ବେଶୀ ଅଧିକା ହୋଇଥିବ, ସେପଟେ ନିଶ୍ଚିତ ଭାବରେ ସିଏ ଗତି କରିବ। ଆଉ ଏଇ ଅଳ୍ପ ଦିନ ଭିତରେ କିଛି ନା କିଛି ବହୁତ ଦୁର୍ଘଟଣା ଘଟଣାମାନ ଘଟିବାର ଅଛି ସେଇ ମହାବାତ୍ୟା ଯୋଗୁଁ। 1999 ମସିହା ଭଳିଆ ବାତ୍ୟା ପୁଣି ଆଉ ଥରେ ଏ ବିଶ୍ୱକୁ ଥରହର କରିବ ତାର କରାଳ ରୂପରେ ଆମେ ଦେଖିବା ଏଇ ଅଳ୍ପ ଦିନ ଭିତରେ ବା ଆଉ କେତେ ଘଣ୍ଟା ଭିତରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ପ୍ରଭୁଙ୍କୁ ସ୍ମରଣ କରି ତାଙ୍କ ଚରଣରେ ଶରଣ ନେଇକି ଓଁ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ସ୍କନ୍ଦିକା ତଥା ପଞ୍ଚେତା ଦେବତା ଯସ୍ୟଂ ତାସାଂ ପୂଜା ବିଧୀୟତେ। ଅଙ୍ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଅଂ ପଞ୍ଚ ମହାଭୂତ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ୍। ଅଂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ଓଁ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ପଞ୍ଚସଖାଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆଉ ଭୁଲିଯିବା କଥାକୁ ମନେ ପକାଇବା ପାଇଁ ଆମର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହୋଇଯାଇଥାଏ, ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିଦେବେ। ଧନ୍ୟବାଦ।